ବନ୍ୟା ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମହାନଦୀରେ ବଢୁଛି ବନ୍ୟା ଜଳ, ବିପଦ ସଂକେତ ତଳେ ବାକି ସବୁ ନଦୀ। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଆଲର୍ଟ। ବନ୍ୟା ପାଣି କମିବା ପର୍ଯ୍ୟନ୍ତ ଦିଆଯିବ ଶୁଖିଲା ଓ ରନ୍ଧା ଖାଦ୍ୟ। କ୍ଷୟକ୍ଷତି ରିପୋର୍ଟ ଆସିଲେ ମିଳିବ କ୍ଷତିପୂରଣ। ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଆଗକୁ ଖୋଲିପାରେ ଆହୁରି ଗେଟ୍। ମହାନଦୀରେ ବନ୍ୟା ମୁଣ୍ଡଳିରେ ଏବେ ଜଳପ୍ରବାହ ସ୍ଥିର। ପାଣି ଘେରରେ କଟକ, ଜଗତସିଂହପୁରର ଅନେକ ଅଞ୍ଚଳ। ବିପଦ ସଂକେତ ତଳେ ବୈତରଣୀ, ଫୁଲୁଛି ସାଳନ୍ଦୀ। ଭଦ୍ରକ ଜିଲ୍ଲାର ଅନେକ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। ଯାଜପୁରରେ ତିନିଟି ନଦୀରେ 7 ଘାଇ। ଦଶରଥପୁର, ବରୀ ଏବଂ ବିଞ୍ଝାରପୁରରେ ବନ୍ୟା। ବାଲେଶ୍ୱରରେ ଅନେକ ଗାଁ ଜଳବନ୍ଦୀ। ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ଘଟଣା। ଏମ୍କେସିଜିରେ ବରିଷ୍ଠ ଅଧ୍ୟାପକଙ୍କୁ ନେଇ 5 ଜଣିଆ କମିଟି ଗଠନ। ଘଟଣାର ତଦନ୍ତ କରି 72 ଘଣ୍ଟା ଭିତରେ ରିପୋର୍ଟ ଦେବ କମିଟି। ରାଜଧାନୀରେ ଟଳିଲା ବଡ଼ ଅଘଟଣ। ମନ୍ଦିର କାମ ବେଳେ ଜେସିବି ବାଜି ଲିକ୍ ହେଲା ଗ୍ୟାସ୍ ପାଇପଲାଇନ୍। ପୋଲିସ, ଅଗ୍ନିଶମ ବାହିନୀ, ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ 40 ମିନିଟ୍ ପରେ ବନ୍ଦ ହେଲା ଗ୍ୟାସ୍ ଲିକ୍। ଖୋର୍ଦ୍ଧା ପିତାପଲ୍ଲୀରେ ଏସ୍ଟିଏଫ୍ ପଞ୍ଝାରେ ଗଞ୍ଜେଇ ମାଫିଆ। ଚାଉଳ ଟ୍ରକ୍ ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ଗଜପତିରୁ ଦିଲ୍ଲୀକୁ ଯାଉଥିଲା ଟ୍ରକ୍ ଡ୍ରାଇଭରକୁ ଗିରଫ କରି ଖୋଳତାଡ଼ କରୁଛି ଏସ୍ଟିଏଫ୍ ଟିମ୍।